ଗୋଡ଼ ଗୁଡାକୁ ସବୁ ଏମିତି ମୋଡ଼ିବୁ, ଏମିତି ମୋଡ଼ିବୁ ଲୋ ରାଣ୍ଡ। ଶୁଣୁ, ହାତଟାକୁ ଏମିତି ଧରି ମୋଡ଼ି ଦବୁ, ହାତ ମୋଡ଼ିବୁ ଲୋ ରାଣ୍ଡ। କାହିଁକି ମାରୁଛ ଜାଣିପାରୁନ? ବାପ ମା ତ ବଡ ବଡ କରି କହୁଥିଲ, ଆମ ଝିଅକୁ ଆମେ ସବୁ ସଣ୍ଠଣା ଶିଖେଇ ସାରିଛୁ, ଏ ଗୋଡ ମୋଡା ସଣ୍ଠଣାଟା ଶିଖେଇନ। ଇଲୋ, ଗୋଡ ହାତ ଘଷି ପାରୁନି, ଏଇଟା କି ବୋଉ ହବ ଲୋ ମା?
ତମେ ପରା ତା ଦିଅର।
ତମେ ତାକୁ ମାରିବ? ତମେ କାହିଁକି ଚାଲି ଆସିଲ? ଲୋ ମା ଲୋ, କେତେ ଦାମୀ ଗୋଲାପ ଗଛ ସବୁ ବଗିଚାରେ ଲଗେଇଥିଲି, ଗାଈ ଖାଇଯିବେ। ତମେ କାହିଁକି ଏଠିକି ଚାଲି ଆସିଲ?
ମୋ ଝିଅ ତମକୁ କାଇଁ ମୋଡ଼ିବ?
ଆଉ ବେକ ମୋଡ଼ିବନି ବା, ମୁଁ କଣ କୁକୁଡ଼ା ହେଇଛି ମୋ ବେକ ମୋଡ଼ିବ? ମୋ ଗୋଡ ହାତ ଟିକେ ମୋଡ଼ିଦବ, ବୁଝିଲ? ଗୋଡ ହାତ ଟିକେ ଭଲ ଭାବରେ ମୋଡ଼ିଦବ। କହିଲା କଣ ନା ଭାଉଜ ମା ସମାନ। ଆଲୋ ହେଇ, ଭାଉଜ ତ ମା ସମାନ। ମା କଣ ପୁଅର ଗୋଡ ହାତ ଘଷେନି? ଏଇଠି ମୁଁ ଘର ଭିତରେ ପାଠ ପଢିକି BA LLB, ମତେ ଆଇନ ଶିଖାଅନି ବା। ଯେତେ ଶୀଘ୍ର ପାରୁଛ ତମ ଝିଅକୁ ଘଷା ମୋଡ଼ା ଶିଖାଅ, ତା ନହେଲେ ତମ ଝିଅ ରକତ ପିଇଯିବି। ଏଇ, ଇଲୋ ରାଣ୍ଡ ଝିଅ, ତୁ ମତେ ମାଇଲୁ। ଏଇ, ମୁଁ ମନ୍ତ୍ରୀ ପୁଅ ରାଧାମୋହନ, ମୋ ଉପରକୁ ତୁ ହାତ ଉଠେଇଦେଲୁ? ରହ ଲୋ ରାଣ୍ଡ, ରହ, ମୁଁ ଟିକେ ପାଉଡର ଲଗେଇକି ଆସେ।
ମୁଁ ଗୋଟେ ଝିଅର ବାପା, ମୁଁ ଗୋଟେ ଝିଅର ବାପା, ମୁଁ ଗୋଟେ ଝିଅର ବାପା, ମୁଁ ଗୋଟେ।